ଦୁଃଖ ଏବଂ ଦାରିଦ୍ର୍ୟତା ଭିତରେ କଟୁଛି ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏହି ନିର୍ବାଚନ ମଣ୍ଡଳୀର ମଙ୍ଗଳପୁର ଗ୍ରାମର ଚରଣ ବେହେରା, ବୟସ ଯାହାଙ୍କର 85। ଦୁଃଖ ଏବଂ ଦାରିଦ୍ର୍ୟ ଭିତରେ ତାଙ୍କର ଜୀବନ କଟୁଛି। ଗୋଟିଏ ଗୋଡ଼ ପାରାଲିସିସ୍ରେ ସମ୍ପୂର୍ଣ୍ଣ ଗୋଟିଏ ପାଖ ଅଚଳ ହୋଇପଡ଼ିଥିଲା ବେଳେ ସେପଟେ ଦେଖାଶୁଣା କରିବା ପାଇଁ ପାଖରେ ନିଜର ବୋଲି କେହି ନାହିଁ। ନା ଅଛି ରହିବା ପାଇଁ ଘର ଖଣ୍ଡେ, ନା ଅଛି ଖାଇବା ପାଇଁ ଖାଦ୍ୟ। ଗିରଙ୍ଗ ମଙ୍ଗଳପୁର ରାସ୍ତା କଡ଼ରେ ଭଣଜା ଦେଇଥିବା ଏକ ଝୁପୁଡ଼ି ଘର ରହୁଛନ୍ତି। ରାସ୍ତା ପାର୍ଶ୍ୱରେ ରହିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଅପରପକ୍ଷେ କହିବାକୁ ଗଲେ 85 ବର୍ଷରେ ପହଞ୍ଚିଥିଲେ ମଧ୍ୟ ସଠିକ୍ ଭାବେ ପାଇପାରୁନାହାନ୍ତି ଭତ୍ତା ଗଣ୍ଡେ। କେତେବେଳେ ପ୍ରଶାସନ ଅଣଦେଖା କରୁଛି ତ ଆଉ କେତେବେଳେ ଭଣଜା ନେଇଯାଉଛି ଭତ୍ତା ଟଙ୍କା। ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ ଯୋଗୁଁ ଅଚଳ ହୋଇପଡ଼ିଥିଲା ବେଳେ ପ୍ରଶାସନ ପାଖରେ ଅଭିଯୋଗ କରିବା ପାଇଁ ନିଜେ ସକ୍ଷମ ନାହାନ୍ତି। ନା ଅଛି ସରକାରୀ ବାସଗୃହ, ନା ଅଛି ରାସନ କାର୍ଡ଼, ନା ଅଛି କୌଣସି ସରକାରୀ ସ୍ତରରେ ଯୋଜନା। ଆଜିର ଦୁନିଆ ସବୁ ଦେଖୁଛି, ହେଲେ ଏ ଦୁଃଖ ସୀମା ଟପିଗଲା ପରେ ମଧ୍ୟ 85 ବର୍ଷ ବୃଦ୍ଧ ଜଣକ ତାଙ୍କର ଆତ୍ମା ଯେ କାନ୍ଦୁଛି, ଏହା ଏକ ସ୍ମରଣୀୟ କାହାଣୀ। କେନ୍ଦ୍ରାପଡ଼ାରୁ ଅନିତ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନା, ପରିଚୟଟା ଦେଲ, ନାଁ କ'ଣ?
କ'ଣ କହିଲ ବାପା?
ତମ ନାଁ କ'ଣ?
ଚରଣ ବେହେରା ବା।
ଘର?
ମଙ୍ଗଳପୁର।
ଆଚ୍ଛା, ମୁଁ ସେଇଠି କେତେ ଦିନ ରହିଛ ଏମିତି?
2-3 ବର୍ଷ ହେଲା ରହିଲି।
ପିଲା ଛୁଆ କେହି ନାହାନ୍ତି? କେହି ନାହାନ୍ତି। ଇଏ ଯେଉଁ ଅବସ୍ଥାରେ ପ୍ରଶାସନ କିଛି ବୁଝୁନାହିଁ?
କିଏ ଆଉ ବୁଝିବ?
ବୁଝିପାରୁନାହିଁ।
ଅସୁବିଧା ମଉସା ଆପଣଙ୍କର କ'ଣ କ'ଣ ହେଇଛି? ଅସୁବିଧା କ'ଣ କ'ଣ ହେଇଛି?
ଗୋଡ଼ ପାରାଲିସିସ୍ ହେଇଯାଇଛି।
ଜୋର କହୁନୁ, କ'ଣ ହେଇଛି ଗୋଡ଼?
ପାରାଲିସିସ୍, ଚାଲି ବୁଲି ପାରୁନି ନା କିଛି।